ମାଟି, ଆରେ ଆକାଶ, ଏ ଦୁଇଟି ଶବ୍ଦରେ ସୃଷ୍ଟି ଏ ସାରା ସଂସାର। ମା ସମୁଦ୍ର ପରି ଉଚ୍ଚ ମନ ତାର। ଦୁନିଆରେ ମା ଏତେ ଦାମୀ ଯେ ଭଗବାନ ବି ସ୍ୱର୍ଗକୁ ମାଙ୍କ ପାଦ ତଳେ ରଖିଛନ୍ତି। ମା ଏଇ ଶବ୍ଦରେ ଭରି ରହିଛି କେତେ ମଧୁରତା। ପୁଅ ଝିଅର ଫରକ ନ ରଖି ସନ୍ତାନକୁ ଜନ୍ମ ଦିଏ। ଯେତେ ବାଧା ବିଘ୍ନ ଆସିଲେ ବି ନିଜ ଛୁଆକୁ ମଣିଷ କରିବାକୁ ମା ସବୁବେଳେ ଲାଗି ପଡ଼ିଥାଏ। ନିଜ ସନ୍ତାନମାନଙ୍କ ପାଇଁ ମା ମନରେ ଭରି ରହିଥାଏ କେବଳ ନିସ୍ୱାର୍ଥପର ଭଲ ପାଇବା। ମାର ତୁଳନା ଅତୁଳନୀୟ। କଥାରେ ଅଛି, ମାର ଆଶୀର୍ବାଦ ସମୟ କ'ଣ ଭାଗ୍ୟ ବି ବଦଳେଇ ଦିଏ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟେ ମାଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି କହିବେ, ସତରେ ଗୋଟେ ମା ନିଜ ସନ୍ତାନ ପାଇଁ କିଛି ବି କରିପାରେ। ଥୁଥୁକୁଡ଼ି ଜିଲ୍ଲା କାଟୁନାୟକାନପତି ଗାଁର 20 ବର୍ଷରେ ପେଚିଆମଲ କମ୍ ବୟସରେ ବିବାହ କରିଥିଲେ। ହେଲେ ସ୍ୱାମୀଙ୍କ ସହ ଦାମ୍ପତ୍ୟ ଜୀବନ ତାଙ୍କ ଭାଗ୍ୟରେ ନଥିଲା। ବିଧିର ବିଧାନ ଥିଲା କିଛି ଅଲଗା। ହୁଏତ ତାଙ୍କ ଭାଗ୍ୟରେ ନଥିଲା ସୌଭାଗ୍ୟବତୀ ହେବାର। ବିବାହର ମାତ୍ର 15 ଦିନରେ ତାଙ୍କ ସ୍ୱାମୀ ହୃଦଘାତରେ ତାଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ହେଲେ ସେତେବେଳକୁ ସ୍ୱାମୀଙ୍କ ରକ୍ତ ତାଙ୍କ ଭିତରେ ସଞ୍ଚାର କରିସାରିଥିଲା। କିଛି ମାସ ପରେ ତାଙ୍କ କୋଳକୁ ଆସିଥିଲା କୁନି ପ୍ରାଣଟିଏ। ନବଜାତ ଝିଅକୁ ଦେଖି ସ୍ୱାମୀଙ୍କ ବିଚ୍ଛେଦକୁ ଭୁଲିବାକୁ ଚେଷ୍ଟା କଲେ ଆଉ ଝିଅକୁ ବଡ଼ କରିବାକୁ ଅଣ୍ଟା ଭିଡ଼ିଲେ। ଝିଅକୁ ମଣିଷ କରିବାକୁ ପର ଘରେ ପାଇଟି କରିବାକୁ ଆରମ୍ଭ କଲେ। ହେଲେ ତାଙ୍କ ଉପରେ ପଡ଼ିଥିଲା ଏକାଧିକ ଲୋଲୁପ ଦୃଷ୍ଟି। ତାଙ୍କ କାର୍ଯ୍ୟକ୍ଷେତ୍ରରେ ହଇରାଣ ହରକତ କରିବାକୁ ଚେଷ୍ଟା କରାଯାଉଥିଲା। ପେଚିଆମଲ ନିଷ୍ପତ୍ତି ନେଲେ, ଆଉ ବାହା ନ ହୋଇ ଏକମାତ୍ର ଝିଅକୁ ମଣିଷ କରିବେ। ହେଲେ ବାହାରେ ମଣିଷ ବେଶରେ ଜଗି ରହିଥିବା ଶିଆଳଙ୍କଠାରୁ ନିଜକୁ ବଞ୍ଚେଇବାକୁ ନେଲେ ଏକ ବଡ଼ ନିଷ୍ପତ୍ତି। ଧାରଣ କଲେ ପୁରୁଷ ବେଶ ଆଉ ପେଚିଆମଲରୁ ପାଲଟିଗଲେ ମୁଥୁ। ପେଚିଆମଲ ନିଜ ଚୁଟି କାଟି ଛୋଟ କରିଦେଲେ। ଶାଢ଼ୀ ବଦଳରେ ଧାରଣ କଲେ ପୁରୁଷଙ୍କ ପରି ଲୁଙ୍ଗି ଓ ସାର୍ଟ। ସେହି ଦିନଠୁ ଆଜି ଯାଏଁ ଦୀର୍ଘ 30 ବର୍ଷ ଧରି ମୁଥୁ ବେଶରେ ଚେନ୍ନାଇ ସହର ସହ ଥୁଥୁକୁଡ଼ିର ବିଭିନ୍ନ ଚା ଦୋକାନ ଓ ହୋଟେଲରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ପେଚିଆମଲ। ଖାଲି ଏତିକି ନୁହେଁ, ସେ ଅନେକ ସ୍ଥାନରେ ପେଣ୍ଟର ଭାବେ କାମ କରନ୍ତି। ପରଟା ଓ ଚାହା ଦୋକାନରେ କାମ କଲାବେଳେ ମୁଥୁଙ୍କୁ ଲୋକେ ମୁଥୁ ମାଷ୍ଟର ଭାବେ ଡାକିଥିଲେ। ସମୟକ୍ରମେ Aadhaar card, voter ID, bank account ସବୁଥିରେ ତାଙ୍କ ପରିଚୟ ମୁଥୁ ହୋଇଗଲା। ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ସେ ରୋଜଗାର କରୁଥିବା ପ୍ରତିଟି ଟଙ୍କାକୁ ସଞ୍ଚୟ କରୁଥିଲେ। ପେଚିଆମଲକୁ ଏବେ 57 ବର୍ଷ ହେଲାଣି। ଝିଅର ବାହାଘର ପରେ ତାଙ୍କ ସ୍ୱପ୍ନ ପୂରଣ ହୋଇଛି ବୋଲି ସେ କୁହନ୍ତି। ହେଲେ ଏବେ ଲୋକେ ତାଙ୍କର ପ୍ରକୃତ ପରିଚୟ ଜାଣିବା ପରେ ସେ ଆଉ ଅତୀତର ସେ ମହିଳା ପରିଚୟକୁ ଫେରିବାକୁ ଚାହୁଁନାହାନ୍ତି। ଯେଉଁ ପରିଚୟ ତାଙ୍କୁ ବଞ୍ଚିବାକୁ ସାହସ ଦେଇଛି, ସେହି ପରିଚୟରେ ମୃତ୍ୟୁ ପର୍ଯ୍ୟନ୍ତ ରହିବାକୁ କହିଛନ୍ତି ପେଚିଆମଲ। ପୁଅ ଝିଅ ବୁଝନ୍ତୁ କି ନ ବୁଝନ୍ତୁ, ତାଙ୍କୁ ମଣିଷ କରିବାକୁ ବାପା ମା ଯେ କେତେ କଷ୍ଟ ସହନ୍ତି, ତାକୁ କହିବାକୁ ବୋଧହୁଏ କାହାରି ପାଖରେ ଭାଷା ନାହିଁ। ତାହା କେବଳ ସେଇମାନେ ହିଁ ନିଜେ ଜାଣନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।